କ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି ମୁଁ ରାକେଶ। ତ ଦୋସ୍ତ, ପ୍ରଥମେ ଟି20 ୱାର୍ଲଡ କପ୍ 2007ରେ ଆରମ୍ଭ ହୋଇଥିଲା। ପ୍ରଥମ ସିଜିନ୍ରେ ହିଁ ଏହି ଟୁର୍ଣ୍ଣାମେଣ୍ଟକୁ ବହୁତ ସଫଳତା ମିଳିଥିଲା। ଏହାଛଡ଼ା କ୍ରିକେଟ ଫ୍ୟାନ୍ସ ମାନେ ମଧ୍ୟ ବହୁତ ସପୋର୍ଟ କରିଥିଲେ। ଏହାପରେ ସମୟ ଅନୁସାରେ ପ୍ରତି 2 ବର୍ଷରେ ଥରେ ଟି20 ୱାର୍ଲଡ କପ୍ର ଆୟୋଜନ ମଧ୍ୟ କରାଯାଉଥିଲା। କିନ୍ତୁ 2016 ପରେ ଟି20 ୱାର୍ଲଡ କପ୍ କୌଣସି ନା କୌଣସି କାରଣ ପାଇଁ ହୋଇପାରୁନଥିଲା ଏବଂ କୋଭିଡ-19 ପାଇଁ ମଧ୍ୟ ଏହାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ପୁଣି ଥରେ ଟି20 ୱାର୍ଲଡ କପ୍ 2021ରେ କରାଗଲା ଏବଂ 2022ରେ ମଧ୍ୟ ଲଗାତାର ହେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। 2021 ସୁଦ୍ଧା ଟି20 ୱାର୍ଲଡ କପ୍ 7 ଥର ହୋଇସାରିଛି। ତେବେ କ'ଣ ଆପଣମାନେ ଏହା ଜାଣିଛନ୍ତି ଟି20 ୱାର୍ଲଡ କପ୍ କେଉଁ ଟିମ୍ କେତେ ଥର ନେଇଛି? ତ ଆଜିର ଏହି ଭିଡ଼ିଓରେ ଆମେ ଆଜି ଆପଣମାନଙ୍କୁ କହିବୁ ଟି20 ୱାର୍ଲଡ କପ୍ର ଅଲ୍ ଟାଇମ୍ ୱିନର ଲିଷ୍ଟ ବିଷୟରେ। ତେବେ ଭିଡ଼ିଓଟି ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଗୋଟେ କମେଣ୍ଟ କରନ୍ତୁ କି ଏ ବର୍ଷ ଅର୍ଥାତ୍ ମେନ୍ସ ଟି20 ୱାର୍ଲଡ କପ୍ 2022ର ବିଜେତା ଆପଣମାନେ କାହାକୁ ଦେଖିବାକୁ ଚାହୁଁଛନ୍ତି। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଟି20 ୱାର୍ଲଡ କପ୍ର ୱିନର ଲିଷ୍ଟକୁ ଜାଣିବା। ନମ୍ବର 1, 2007 ଟି20 ୱାର୍ଲଡ କପ୍। ଦୋସ୍ତ, 2007 ଟି20 ୱାର୍ଲଡ କପ୍ ଯେଉଁଟାକି ଟି20 ୱାର୍ଲଡ କପ୍ର ପ୍ରଥମ ସିଜିନ୍ ଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ south Africa cricket board host କରିଥିଲା। 2007 ସେପ୍ଟେମ୍ବର 11 ଠାରୁ ସେପ୍ଟେମ୍ବର 24 ପର୍ଯ୍ୟନ୍ତ ୱାର୍ଲଡ କପ୍ ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଟୋଟାଲ 12ଟି ଟିମ୍ ପାର୍ଟିସିପେଟ୍ କରିଥିଲେ ଏବଂ ଟୋଟାଲ 27ଟି ମ୍ୟାଚ୍ ଖେଳାଯାଇଥିଲା। ଟି20 ୱାର୍ଲଡ କପ୍ ପ୍ରଥମ ସିଜିନ୍ର ଫାଇନାଲରେ ପହଞ୍ଚିଥିଲେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଏବଂ ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ଇଣ୍ଡିଆ ସମ୍ପୂର୍ଣ୍ଣ 20 ଓଭର ଖେଳି ତାର 5ଟି ୱିକେଟ୍ ହରାଇବା ସହିତ 157 ରନ୍ କରିଥିଲା, ଯେଉଁଥିରେ ଗୌତମ ଗମ୍ଭୀର ସର୍ବାଧିକ 54ଟି ବଲ୍ ଖେଳି 75 ରନ୍ର ଏକ ଜବରଦସ୍ତ ପାରି ଖେଳିଥିଲେ, ଯେଉଁଥିରେ ସାମିଲ ଥିଲା 2ଟି ଛକା ଏବଂ 8ଟି ଚୌକା। ଏହାଛଡ଼ା ରୋହିତ ଶର୍ମାଙ୍କର ମଧ୍ୟ 16ଟି ବଲ୍ରେ 1ଟି ଛକା ଏବଂ 2ଟି ଚୌକା ଦ୍ୱାରା 30 ରନ୍ର ପାରି ଖେଳିଥିଲେ। 158 ରନ୍ର ବିଜୟ ଲକ୍ଷ୍ୟ ନେଇ ପାକିସ୍ତାନ ଟିମ୍ର ଦୁଇ ଓପନର ପଡ଼ିଆକୁ ଓହ୍ଲାଇଥିଲେ। ଏ ଲକ୍ଷ୍ୟ ଏତେ ବଡ଼ ନଥିଲା, କିନ୍ତୁ ଭାରତର ବୋଲରମାନେ ପ୍ରଥମରୁ ହିଁ ଜବରଦସ୍ତ ବୋଲିଂର ପ୍ରଦର୍ଶନ ଦେଖାଇଥିଲେ। କିନ୍ତୁ ପରେ ପାକିସ୍ତାନ ମଧ୍ୟ ପରିସ୍ଥିତିକୁ ସମ୍ଭାଳିଥିଲା। ଗୋଟେ ସମୟରେ ଏପରି ଲାଗୁଥିଲା ଯେପରି ପାକିସ୍ତାନ ହିଁ କପ୍ ନେଇଯିବ, କିନ୍ତୁ ଶେଷ ଓଭରରେ ମିସବା ଉଲ୍ ହକଙ୍କର ୱିକେଟ୍ ନେଇ ଭାରତ ମ୍ୟାଚ୍ ଜିତିବା ସହିତ ପ୍ରଥମ ଟି20 ୱାର୍ଲଡ କପ୍ର ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ର man of the match Irfan Pathan ରହିଥିଲେ, ଯିଏକି 4 ଓଭରରେ 16 ରନ୍ ଦେଇ 3ଟି ମହତ୍ତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ନମ୍ବର 2, 2009 ଟି20 ୱାର୍ଲଡ କପ୍। 2007 ପରେ ଦ୍ୱିତୀୟ ଟି20 ୱାର୍ଲଡ କପ୍ 2009ରେ ଆୟୋଜନ କରାଯାଇଥିଲା। ଏଥର ଟୁର୍ଣ୍ଣାମେଣ୍ଟକୁ ଇଂଲଣ୍ଡ ବୋର୍ଡ ହୋଷ୍ଟ କରିଥିଲା। ପ୍ରଥମ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଟିମ୍ ଇଣ୍ଡିଆର ବହୁତ ପାଖକୁ ମ୍ୟାଚ୍ଟି ହାରିଯାଇଥିଲା, କିନ୍ତୁ ଏଥର ପାକିସ୍ତାନ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ପ୍ରଥମ ଥର ପାଇଁ ଟି20 ୱାର୍ଲଡ କପ୍ର ଚାମ୍ପିୟନ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା କ୍ରିକେଟ ଟିମ୍ ଗୋଟେ ଛୋଟିଆ ପାରି ଖେଳିଥିଲା। ପ୍ରଥମରୁ ହିଁ ଶ୍ରୀଲଙ୍କାର ୱିକେଟ୍ ପରେ ୱିକେଟ୍ ପଡ଼ିଯାଇଥିଲା, କିନ୍ତୁ କ୍ୟାପ୍ଟେନ୍ ସାଙ୍ଗାକାରା ଏବଂ ଆଞ୍ଜେଲ ମାଥ୍ୟୁସ୍ଙ୍କର ଯୋଡ଼ି ବଳରେ ଶ୍ରୀଲଙ୍କା 20 ଓଭର ଶେଷ ସୁଦ୍ଧା 6ଟି ୱିକେଟ୍ ହରାଇ 138 ରନ୍ କରିଥିଲା। କ୍ୟାପ୍ଟେନ୍ ସାଙ୍ଗାକାରା 52ଟି ବଲ୍ରେ 64 ଏବଂ ଆଞ୍ଜେଲ ମାଥ୍ୟୁସ୍ଙ୍କର 24 ବଲ୍ରେ 35 ରନ୍ କରିଥିଲେ। 139 ରନ୍ର ଲକ୍ଷ୍ୟକୁ ପିଛା କରି ପାକିସ୍ତାନ ମାତ୍ର 2ଟି ୱିକେଟ୍ ହରାଇ 18 ଓଭର 4ଟି ବଲ୍ ଖେଳି ସମସ୍ତ ରନ୍ ସଂଗ୍ରହ କରିଦେଇଥିଲା। ମ୍ୟାଚ୍ର ମ୍ୟାନ୍ ଅଫ୍ the match ରହିଥିଲେ ସାହିଦ ଆଫ୍ରିଦି, ଯିଏକି 4 ଓଭରରେ 20 ରନ୍ ଦେଇ 1 ୱିକେଟ୍ ନେବା ସହିତ 40 ବଲ୍ରେ 54 ରନ୍ର ପାରି ମଧ୍ୟ ଖେଳିଥିଲେ। ଏଥିସହିତ ପାକିସ୍ତାନ ତାର ପ୍ରଥମ ଟି20 ଚାମ୍ପିୟନ ହୋଇଥିଲା। ନମ୍ବର 3, 2010 ICC T20 world cup. T20 world କପ୍ର ତୃତୀୟ ସିଜିନ୍ ଥିଲା 2010। ଏଥର ୱେଷ୍ଟଇଣ୍ଡିଜ୍ ଏହି ୱାର୍ଲଡ କପ୍କୁ ହୋଷ୍ଟ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟ 2010 30 ଏପ୍ରିଲ ଠାରୁ ଆରମ୍ଭ ହୋଇ 13 ମେ ପର୍ଯ୍ୟନ୍ତ ଚାଲିଥିଲା। ଏହାର ଫାଇନାଲ ମ୍ୟାଚ୍ ଦୁଇ ଶକ୍ତିଶାଳୀ କ୍ରିକେଟ ଟିମ୍ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 20 ଓଭର ଶେଷ ସୁଦ୍ଧା 6ଟି ୱିକେଟ୍ ହରାଇ 147 ରନ୍ର ପାରି ଖେଳିଥିଲା, ଯେଉଁଥିରେ ଡେଭିଡ୍ ହସିଙ୍କର 54 ବଲ୍ରେ 59 ରନ୍ ଏବଂ କେମରନ୍ ହ୍ୱାଇଟ୍ଙ୍କର 19 ବଲ୍ରେ 30 ରନ୍ ଥିଲା ସର୍ବାଧିକ। 148 ରନ୍ର ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଇଂଲଣ୍ଡ। ଏହି ମ୍ୟାଚ୍ରେ କ୍ରେଗ୍ କ୍ୟୁସିଟରଙ୍କର ସର୍ବାଧିକ 49 ବଲ୍ରେ 63 ରନ୍ ଏବଂ କେଭିନ୍ ପିଟରସନଙ୍କର 31 ବଲ୍ରେ 47 ରନ୍ ବଳରେ ତୃତୀୟ T20 world cup England team ନାମରେ ରହିଥିଲା। ଫାଇନାଲ ମ୍ୟାଚ୍ରେ କ୍ରେଗ୍ କ୍ୟୁସିଟର ରହିଥିଲେ player of the match. Number 4, 2012 T20 world cup. ଏଥିସହିତ ଚତୁର୍ଥ ଥର ପାଇଁ ଟି20 ୱାର୍ଲଡ କପ୍ ଶ୍ରୀଲଙ୍କାରେ 2012 18 ସେପ୍ଟେମ୍ବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। ଫାଇନାଲ ମ୍ୟାଚ୍ଟି ବଡ଼ ରୋମାଞ୍ଚକର ହୋଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ମାନେ ଅଜନ୍ତା ମେଣ୍ଡିସ୍ଙ୍କର ବଲ୍ରେ ଶିକାର ହୋଇଥିଲେ।
ତଥାପି ମାର୍ଲନ ସାମୁଏଲ୍ସଙ୍କର 56 ବଲ୍ରେ 78 ରନ୍ ଟିମ୍କୁ 20 ଓଭର ଶେଷ ସୁଦ୍ଧା 137 ରନ୍ରେ ପହଞ୍ଚାଇଥିଲା। ଏଇଟା ଏତେ ବି ବଡ଼ ଲକ୍ଷ୍ୟ ନଥିଲା ଶ୍ରୀଲଙ୍କା ପାଇଁ, କିନ୍ତୁ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ୱେଷ୍ଟଇଣ୍ଡିଜ୍ ବୋଲରମାନଙ୍କ କବ୍ଜାରେ ରହିଥିଲେ ଏବଂ କେବଳ 18 ଓଭର 4ଟି ବଲ୍ରେ ମାତ୍ର 101 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ଟିର ହିରୋ ମାର୍ଲନ ସାମୁଏଲ୍ସ ରହିଥିଲେ, ଯିଏକି 78 ରନ୍ ମାରିବା ସହ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ ଏବଂ ଏଥିସହିତ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ଟିମ୍ ତାର ପ୍ରଥମ ଟି20 ୱାର୍ଲଡ କପ୍ର ବିଜେତା ହୋଇଥିଲା। ନମ୍ବର 5, 2014 ଟି20 ୱାର୍ଲଡ କପ୍। ପଞ୍ଚମ ଥର ପାଇଁ ଟି20 ୱାର୍ଲଡ କପ୍ 2014ରେ ବାଂଲାଦେଶରେ ହୋଷ୍ଟ କରାଯାଇଥିଲା। ଏଥର ଫାଇନାଲ ମ୍ୟାଚ୍ଟି ରହିଥିଲା ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ। ପ୍ରଥମେ ବ୍ୟାଟିଂ କରି ଭାରତର ବିରାଟ କୋହଲିଙ୍କର 58 ବଲ୍ରେ 77, ରୋହିତ ଶର୍ମାଙ୍କର 26 ବଲ୍ରେ 29 ରନ୍ ଦ୍ୱାରା 20 ଓଭର ଶେଷ ସୁଦ୍ଧା ଶ୍ରୀଲଙ୍କାକୁ 130 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ଶ୍ରୀଲଙ୍କାର କୁମାର ସାଙ୍ଗାକାରାଙ୍କର ସର୍ବାଧିକ 35 ବଲ୍ରେ 52, ମାହେଲା ଜୟବର୍ଦ୍ଧନଙ୍କର 24 ଏବଂ ଥିସାରା ପେରେରାଙ୍କର 14 ବଲ୍ରେ 23 ରନ୍ ଫଳରେ ଶ୍ରୀଲଙ୍କା ଟିମ୍ ପ୍ରଥମ ଥର ପାଇଁ ଟି20 ୱାର୍ଲଡ କପ୍ ନିଜ ନାମରେ କରିଥିଲା। ପ୍ଲେୟାର ଅଫ୍ the match ରହିଥିଲେ ଶ୍ରୀଲଙ୍କାର କ୍ୟାପ୍ଟେନ୍ କୁମାର ସାଙ୍ଗାକାରା। ନମ୍ବର 6, 2016 ଟି20 ୱାର୍ଲଡ କପ୍। 2016 ଟି20 ୱାର୍ଲଡ କପ୍ ପ୍ରଥମ ଥର ପାଇଁ ଇଣ୍ଡିଆରେ ହୋଷ୍ଟ କରାଯାଇଥିଲା ଏବଂ ଏହାର ଫାଇନାଲ ମ୍ୟାଚ୍ଟି ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଟିମ୍ର ଜୟ ରୁଟ୍ଙ୍କର 36 ବଲ୍ରେ 54 ରନ୍, ଜସ୍ ବଟଲରଙ୍କର 22 ବଲ୍ରେ 36 ରନ୍ ଏବଂ ଅନ୍ୟମାନଙ୍କ ଯୋଗଦାନ ଫଳରେ ଇଂଲଣ୍ଡ 20 ଓଭର ଶେଷ ସୁଦ୍ଧା 9ଟି ୱିକେଟ୍ ହରାଇ 155 ରନ୍ କରିଥିଲା। 156 ରନ୍ ବିଜୟ ଲକ୍ଷ୍ୟ ନେଇ ୱେଷ୍ଟଇଣ୍ଡିଜ୍ର ପ୍ଲେୟାରମାନେ ପଡ଼ିଆକୁ ଓହ୍ଲାଇଥିଲେ। ୱେଷ୍ଟଇଣ୍ଡିଜ୍ର ମଧ୍ୟ ଆରମ୍ଭ ବହୁତ ଖରାପ ଥିଲା, କିନ୍ତୁ ପରେ ମାର୍ଲନ ସାମୁଏଲ୍ସଙ୍କର 66 ବଲ୍ରେ 85 ରନ୍, ଡିଜେ ବ୍ରାଭୋଙ୍କର 25 ରନ୍ ଏବଂ କାର୍ଲସ୍ ବ୍ରେଥୱେଟ୍ଙ୍କର 10ଟି ବଲ୍ରେ 34 ରନ୍, ଯାହା ଇଂଲଣ୍ଡ ମୁହଁରୁ ମ୍ୟାଚ୍କୁ ଟାଣି ଆଣିଥିଲା। ୱେଷ୍ଟଇଣ୍ଡିଜ୍ 2ଟି ବଲ୍ ବାକି ରହିଥିବା ବେଳେ ବିଜୟ ହୋଇଥିଲା। Player of the match Marlon Samuels ହୋଇଥିଲେ। ଏଥିସହିତ ୱେଷ୍ଟଇଣ୍ଡିଜ୍ ଏକମାତ୍ର ଟିମ୍ ଯିଏକି ଟି20 ୱାର୍ଲଡ କପ୍ରେ ଦୁଇଥର ବିଜେତା ହୋଇଛି। ନମ୍ବର 7, 2021 ଟି20 ୱାର୍ଲଡ କପ୍। ଏଥିସହିତ ଟି20 ୱାର୍ଲଡ କପ୍ 2021, ଯାହାକି ସପ୍ତମ ଟି20 ୱାର୍ଲଡ କପ୍ ଥିଲା, ଏହା ଇଣ୍ଡିଆରେ ହୋଷ୍ଟ ହୋଇଥାନ୍ତା। ମାତ୍ର କୋଭିଡ-19 କେସ୍ ଯୋଗୁଁ ଏହି ୱାର୍ଲଡ କପ୍କୁ ୟୁଏଇ ଏବଂ ଓମାନରେ କରାଯାଇଥିଲା। ଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡର ସର୍ବାଧିକ କେନ୍ ୱିଲିୟମସନଙ୍କର 48 ବଲ୍ରେ 85 ଏବଂ ମାର୍ଟିନ ଗୁପ୍ତିଲଙ୍କର 35 ବଲ୍ରେ 28 ଓ ଅନ୍ୟମାନଙ୍କର ସହଯୋଗରେ 20 ଓଭରରେ 4ଟି ୱିକେଟ୍ ହରାଇ 172 ରନ୍ର ପାରି ଦେଇଥିଲା। ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣରଙ୍କର 38 ବଲ୍ରେ 53, ମିଚେଲ ମାର୍ଶଙ୍କର 50 ବଲ୍ରେ 77 ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କର 18 ବଲ୍ରେ 28 ରନ୍ କରିଥିଲେ। ଫଳରେ ଗୋଟିଏ ବଲ୍ ବାକି ରହି ଅଷ୍ଟ୍ରେଲିଆ ବିଜୟ ହୋଇଥିଲା ଏବଂ ତାର ପ୍ରଥମ ଟି20 ୱାର୍ଲଡ କପ୍ ମଧ୍ୟ ନେଇଥିଲା। ତ ଦୋସ୍ତ, ଏଥିସହିତ 2021 ପର୍ଯ୍ୟନ୍ତ ଟି20 ୱାର୍ଲଡ କପ୍ 7 ଥର ହୋଇସାରିଛି। ଏଥିମଧ୍ୟରେ ୱେଷ୍ଟଇଣ୍ଡିଜ୍ ଦୁଇଥର, ଇଣ୍ଡିଆ ଏକଥର, ପାକିସ୍ତାନ ଏକଥର, ଇଂଲଣ୍ଡ ଏକଥର, ଶ୍ରୀଲଙ୍କା ଏକଥର ଏବଂ ଅଷ୍ଟ୍ରେଲିଆ ଏକଥର ବିଜୟ ହୋଇଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଟି20 ୱାର୍ଲଡ କପ୍ 2022 କିଏ ଚାମ୍ପିୟନ ହେବ? ଗୋଟେ କମେଣ୍ଟ କରି ଜଣାନ୍ତୁ।